ସ୍ତ୍ରୀ ହତ୍ୟାକାରୀକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଯୌତୁକ ପାଇଁ ନେଇଥିଲା ଜୀବନ। 2020 ଜୁଲାଇ ମାସରେ ଘଟିଥିଲା ଜଘନ୍ୟ କାଣ୍ଡ। 12 ଜଣ ସାକ୍ଷୀ ଜମାନବନ୍ଦୀକୁ ଭିତ୍ତି କରି ଦଣ୍ଡାଦେଶ। ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷ ମହିଳାଙ୍କୁ ମିଳିଲା 1750 କୋଟି ଟଙ୍କା। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନରେ ବିଜେପିକୁ ନବୀନଙ୍କ ଟାର୍ଗେଟ। କହିଲେ, ଆମେ ମିସ୍ କଲ୍ ମାରି ସଦସ୍ୟତା ସଂଗ୍ରହ କରୁନୁ, ଓଡ଼ିଶାବାସୀଙ୍କ ସେବା ଆମ ଲକ୍ଷ୍ୟ। ବିଜେପିଠୁ ଉର୍ଦ୍ଧ୍ୱରେ ଆମ ଦଳ। ଅନଲାଇନରେ ସାମିଲ ହେବାକୁ ପ୍ରବାସୀଙ୍କ ଆହ୍ୱାନ। ଦାଦନ ଟଙ୍କା ଫେରାଇବାକୁ କହିବାରୁ ଯୁବକଙ୍କୁ ହତ୍ୟା। ସୁନ୍ଦରଗଡ଼ ଲାମତିଗାଁରେ ବିଭତ୍ସ ଘଟଣା। ଦାଦନ ଖଟିଯିବାକୁ 2000 ଟଙ୍କା ଆଡଭାନ୍ସ ନେଇଥିଲା ଅଭିଯୁକ୍ତ। ସୁନ୍ଦରଗଡ଼ରେ ବଣୁଆ ହାତୀଙ୍କ ଉତ୍ପାତ। ଲହଡ଼ା ଅଞ୍ଚଳରେ ରାସ୍ତାରେ ବୁଲୁଛନ୍ତି 22 ଟିକିଆ ହାତୀପଲ। ଧାନ ବିଲରେ ପଶି କରୁଛନ୍ତି ଫସଲ ନଷ୍ଟ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପୁଣି ଅପରିବର୍ତ୍ତିତ ରହିଲା ରିଜର୍ଭ ବ୍ୟାଙ୍କର ରେପୋ ରେଟ୍। ମହଙ୍ଗା ହେବନି ଋଣ, ବଢ଼ିବନି ଇଏମ୍ଆଇ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ପୂଜା ପାଇଁ ସଜାଗ କମିଶନରେଟ୍ ପୁଲିସ। ଦୁର୍ଗାପୂଜା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ଆଇଆଇସି, ଏସିପି, ଅତିରିକ୍ତ ଡିସିପି। ପ୍ରତ୍ୟେକ ମଣ୍ଡପ ସହିତ ରାସ୍ତାଘାଟରେ ହେବେ ମୁତୟନ। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶକ୍ତିପୀଠରେ ଆଜି ମହାମାୟାଙ୍କ ମହାସପ୍ତମୀ। ପୂଜା ମଣ୍ଡପରେ ଆଜି ଷଷ୍ଠୀ ପୂଜା। ଚିକିମିକି ଆଲୋକରେ ଝଲସୁଛି ଟ୍ୱିନ୍ ସିଟି।